ଡାକଘରୁ ଟଙ୍କା ଚୋରି। ଶତାଧିକ ଜମାକାରୀଙ୍କ ଜମା ଟଙ୍କାକୁ ଚଞ୍ଚକତା କରି ହଡପ କରାଯାଇଥିବାର ଅଭିଯୋଗ ହୋଇଛି। ଆଉ ଏ କାଣ୍ଡ କରିଛନ୍ତି ଖୋଦ୍ ପୋଷ୍ଟମାଷ୍ଟର। ଜମାକାରୀଙ୍କ ଅଜାଣତରେ ପୋଷ୍ଟମାଷ୍ଟର ଚଞ୍ଚକତା କରି ଟଙ୍କା ହରିଲୁଟ୍ କରିଥିବାର ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା କନ୍ଦାଝୁରି ଗାଁରୁ।
ଡାକଘରୁ ଜମା ଟଙ୍କା ଗାଏବ, ଲୁଟ୍ ପରେ ପଡ଼ିଲା ତାଲା, ଟଙ୍କା ଚଳୁ କରି ପୋଷ୍ଟମାଷ୍ଟର ଫେରାର। ଡାକଘରେ ଜମା ଟଙ୍କା ଲୁଟ୍ ଭଳି ଗୁରୁତର ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ କନ୍ଦାଜୁରି ଗାଁରୁ। ଗାଁରେ ଥିବା ଡାକଘରେ ଶତାଧିକ ଗରିବ ଲୋକ ନିଜର ବର୍ଷ ବର୍ଷର ଉପାର୍ଜିତ ପୁଞ୍ଜିକୁ ଜମା ରଖିଥିଲେ। ହେଲେ ଟଙ୍କା ଉଠାଇବାକୁ ଗଲାବେଳକୁ ଡାକଘରେ ଟଙ୍କା ନଥିଲା। କନ୍ଦାଜୁରି ଡାକଘରର ପୋଷ୍ଟମାଷ୍ଟର ଚଞ୍ଚକତା କରି 80ରୁ ଅଧିକ ଜମାକାରୀଙ୍କ ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଏହି ଖବର ପ୍ରଘଟ ହେଲା, ସଙ୍ଗେ ସଙ୍ଗେ ପୋଷ୍ଟ ଅଫିସରେ ତାଲା ପକାଇ ଫେରାର ହୋଇଯାଇଥିଲେ ପୋଷ୍ଟମାଷ୍ଟର।
ଖାତାରେ କାଣା ଗୋଟେ ନମ୍ବରଟେ ଚେଞ୍ଜ କରା ପଡ଼ବା ବୋଇଲେ ଆମର ପୋଷ୍ଟ ମାଷ୍ଟର ଗଜବ ହୁଏ ତ ମୁଁ ଖାତା ବି ଛାଡ଼ିଦେଲି, ପଇସା ବି ଦେଇଦେଲି। ଯେତେବେଲେ ଏଇ ବର୍ଷ ପଇସା ବୁଝାବାର ଲାଗି ଲୋଇସିଙ୍ଗା ଗଲି, ଦେଖିଲି ଯେ ଖାତାରେ ପଇସା ନାହିଁ।
ଏ ବାବଦରେ ଏଇଟା କମ୍ପ୍ଲେନ୍ ମୁଁ ହେଉଛେ ଏକ୍ସରିଆ ଲୋକ ଆଜ୍ଞା, ତାର୍ ନିକେ ନିଜେ ଖାଲି ଆଇଥିଲେ ଆପଣ ଯେ କେନ୍ ଦଲ ଯେ ଦସ୍ତଖତ ଦିଏ ବୋଲି ଦେଲି ଯେ ସେଟା ବି ପେପର ବାହାରିଥିଲା ହେତ୍କି ନା ମୋର, ନହେଲେ ପଇସା ବାହାରିବ ବୋଲିକରି ବି ମୁଁ ଦସ୍ତଖତ ନି ଦେଇ।
କନ୍ଦାଜୁରି ଡାକଘରେ ଆଖପାଖର ଶତାଧିକ ଗରିବ ଆଦିବାସୀ ହଜାର ହଜାର ଟଙ୍କା ଜମା କରିଥିଲେ। ସମସ୍ତ ଜମାକାରୀଙ୍କ ଖାତାରୁ ଜମା ଟଙ୍କା ଗାୟବ ହୋଇଯିବା ପରେ 2 ମାସ ହେବ ଡାକଘର ବନ୍ଦ। ତେବେ ଏନେଇ ଲିଖିତ ଅଭିଯୋଗ ହୋଇନଥିବା ବେଳେ ବଲାଙ୍ଗୀରର ମୁଖ୍ୟ ଡାକଘର ଅଧୀକ୍ଷକ ନିଜ ଆଡୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ସହକାରୀ ଅଧୀକ୍ଷକ।
ଲୋକମାନଙ୍କର ତ ବର୍ତ୍ତମାନ କମ୍ପ୍ଲେନ୍ ନାଇଁ ନଗା, କିନ୍ତୁ ପେପରରେ ବାହାରିଲା ପରେ ଇନକ୍ୱାରି ଚାଲିଛି, ଅଧା ସରିଛି, ଅଧା ବର୍ତ୍ତମାନ ଚାଲୁ ହେଇଛି। ନାଇଁ, ବର୍ତ୍ତମାନ ସୁଦ୍ଧା ଦୋଷୀ ଜଣା ପଡ଼ିନି।
ଜମାକାରୀଙ୍କ ସମସ୍ୟା ସାମ୍ନାକୁ ଆସିବା ପରେ କାଠଗଡ଼ାରେ ଡାକଘର। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, କନକ ନ୍ୟୁଜ୍।